ନମସ୍କାର ଦୋସ୍ତ। ତ ଆଜି ଆମେ ଦେଖିବା ସ୍ପୋର୍ଟସ୍ କରେଣ୍ଟ ଆଫେୟାର ବିଷୟରେ 2023ର କିଛି most important sports current affair। ତ ଏଇଟା ଆପଣମାନଙ୍କ ସମସ୍ତ ଏକ୍ଜାମ୍ ପାଇଁ କାମରେ ଆସିବ। ଫିଜିକାଲ୍ ଏଜୁକେସନ୍ର SSB, LTR, OSSTET ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଏଇ ଭିଡ଼ିଓଟି ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଉ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଆପଣମାନେ ଆମ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ ରଖି ବହୁତ ସାରା MCQ question ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, ଏଇଟା ହେଉଛି ସ୍ପୋର୍ଟସ୍ କରେଣ୍ଟ ଆଫେୟାର 2023ର। Who has won the title of Formula One race Japan Grand Prix 2023? Formula One race ଯେଉଁ ଅଛି ଜାପାନ ଗ୍ରାଣ୍ଡ ପ୍ରିକ୍ସ 2023ର, ତାର ଟାଇଟେଲଟି କିଏ ଓନ୍ କରିଛି? ତାର ଟାଇଟେଲ କିଏ ଓନ୍ କରିଛି, କିଏ ଜିତିଛି ଫର୍ମୁଲା ୱାନ୍ ରେସ୍ର? କେଉଁଠିର ନା ଜାପାନ ଗ୍ରାଣ୍ଡ ପ୍ରିକ୍ସର 2023ର। ତ ରାଇଟ୍ ଆନ୍ସର୍ ହେଇଯିବ କେଉଁଟା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ମ୍ୟାକ୍ସ ଭର୍ଷ୍ଟାପେନ୍। ଇଏ ରେଡ୍ ବୁଲ୍ ଖେଳନ୍ତି ଆଉ ମ୍ୟାକ୍ସ ଭର୍ଷ୍ଟାପେନ୍ ହେଉଛନ୍ତି ଇଏ ନେଦରଲ୍ୟାଣ୍ଡର। ତ ଆପଣମାନେ ମନେ ରଖିବେ, ଏଇଟା ହେଉଛି କରେଣ୍ଟ ଆଫେୟାର। ଦେନ୍ ଯିବା ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଦେଖିବା। ବେଲଜିଆନ୍ ଗ୍ରାଣ୍ଡ ପ୍ରିକ୍ସ ମ୍ୟାକ୍ସ ଭର୍ଷ୍ଟାପେନ୍ ଓନ୍ କରିଛନ୍ତି, ରେଡ୍ ବୁଲ୍ ଖେଳନ୍ତି ନେଦରଲ୍ୟାଣ୍ଡର। ନେଦରଲ୍ୟାଣ୍ଡ ତ ସମସ୍ତେ ଜାଣିଛନ୍ତି। ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସ 2023ର ୱିନ୍ କିଏ କରିଛନ୍ତି? ମ୍ୟାକ୍ସ ଭର୍ଷ୍ଟାପେନ୍। ଆଉ ଇଏ ଖେଳନ୍ତି ରେଡ୍ ବୁଲ୍ ନେଦରଲ୍ୟାଣ୍ଡର, ଇଏ ହେଉଛନ୍ତି ନେଦରଲ୍ୟାଣ୍ଡର। ଅଷ୍ଟ୍ରେଲିଆନ୍ ଗ୍ରାଣ୍ଡ ପ୍ରିକ୍ସ ଯେଉଁ ଅଛି 2023ର ହେଇଥିଲା, ତ କିଏ ଓନ୍ କରିଥିଲା? ଏଇଟା ମଧ୍ୟ ମ୍ୟାକ୍ସ ଭର୍ଷ୍ଟାପେନ୍। କାନାଡ଼ିଆନ୍ ଗ୍ରାଣ୍ଡ ପ୍ରିକ୍ସ 2023ର ଇଏ ମଧ୍ୟ ମ୍ୟାକ୍ସ ଭର୍ଷ୍ଟାପେନ୍। ମୋନାକୋ ଗ୍ରାଣ୍ଡ ପ୍ରିକ୍ସ 2023 ଇଏ ମଧ୍ୟ ମ୍ୟାକ୍ସ ଭର୍ଷ୍ଟାପେନ୍। ଟୋଟାଲ 1, 2, 3, 4, 5, ଛଅଟି ଓନ୍ କରିଛନ୍ତି ଫର୍ମୁଲା ୱାନ୍ ରେସ୍ ଯେଉଁ ଥିଲା ସେଠିରେ। ସାଉଦି ଆରବିଆନ୍ ଗ୍ରାଣ୍ଡ ପ୍ରିକ୍ସ ଯେଉଁ ଅଛି, ଏଇଟା କିଏ ଓନ୍ କରିଛନ୍ତି? ସର୍ଗେଇ ରେଡବୁଲ୍। ଆଉ ଇଏ ହେଉଛନ୍ତି ମେକ୍ସିକୋର। ଇଟାଲିଆନ୍ ଗ୍ରାଣ୍ଡ ପ୍ରିକ୍ସ 2023, ଏଇଟା ମଧ୍ୟ ମ୍ୟାକ୍ସ ଭର୍ଷ୍ଟାପେନ୍ ଓନ୍ କରିଛନ୍ତି, ରେଡବୁଲ୍ ଖେଳନ୍ତି ଆଉ ଇଏ ହେଉଛନ୍ତି ନେଦରଲ୍ୟାଣ୍ଡର। ତ ଏଇଟା ଇମ୍ପୋର୍ଟାଣ୍ଟ, ତ ଆପଣମାନେ ମନେ ରଖିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ ଅଛି ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ। Which university has topped the medal tally table Khelo India University Game 2023? Khelo India University Game ପଚାରିଛି। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର ମେଡାଲ ଟେଲିରେ ଟପ୍ରେ କେଉଁ ୟୁନିଭର୍ସିଟିଟା ଅଛି? ମେଡାଲ ଟେଲି ଟେବୁଲରେ, ମେଡାଲ ଟେବୁଲରେ ଯେଉଁ ଅଛି ଟପ୍ ପୋଜିସନରେ କେଉଁ ୟୁନିଭର୍ସିଟିଟା ଅଛି? କୁରୁକ୍ଷେତ୍ର ୟୁନିଭର୍ସିଟି, ଇଏ ହେଉଛି ହରିୟାଣାର। ପଞ୍ଜାବ ୟୁନିଭର୍ସିଟି, ଇଏ ହେଉଛି ପଞ୍ଜାବର। ଜୈନ ୟୁନିଭର୍ସିଟି, ଇଏ ଏଇଟା ହେଉଛି କର୍ଣ୍ଣାଟକର। ମାଙ୍ଗାଲୋର ୟୁନିଭର୍ସିଟି ଅଛି କର୍ଣ୍ଣାଟକର। ତ କେଉଁ ୟୁନିଭର୍ସିଟିଟା ଟପ୍ରେ ଅଛି ମେଡାଲ ଟେବୁଲରେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ପଞ୍ଜାବ ୟୁନିଭର୍ସିଟି। ପଞ୍ଜାବ ୟୁନିଭର୍ସିଟି ଇଏ ହେଉଛି ପଞ୍ଜାବର, ଇଏ ଟପ୍ ପୋଜିସନରେ ଅଛି ମେଡାଲ ଟେବୁଲରେ। ତ କେମିତି ଅଛି ଦେଖନ୍ତୁ। ପଞ୍ଜାବ ୟୁନିଭର୍ସିଟି ଟୋଟାଲ ମେଡାଲ ଓନ୍ କରିଛି 69ଟି ମେଡାଲ, ସେ ଭିତରୁ 26ଟି ଗୋଲ୍ଡ, 17ଟି ସିଲଭର, 26ଟି ବ୍ରୋଞ୍ଜ, 26ଟି ଗୋଲ୍ଡ, 26ଟି ବ୍ରୋଞ୍ଜ, 17ଟି ସିଲଭର। ଆଉ ତାର ମାସ୍କଟ କ'ଣ ଥିଲା? ମାସ୍କଟ ଥିଲା ଜିତୁ ଥିଲା, ଜିତୁ। ଆଉ ଏଡ଼ିସନ୍ ହେଉଛି ଥାର୍ଡ଼ ନମ୍ବର ଏଡ଼ିସନ୍। କାହାର ମାସ୍କଟ ଜିତୁ ନା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର ତାର ମାସ୍କଟ ହେଉଛି ଜିତୁ। ତ ଏଇଟା ଆପଣ ମନେ ରଖିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which country has won the title of FIFA Under 20 World Cup 2023? FIFA Under 20 World Cup 2023ର ଟାଇଟେଲଟି କିଏ ଓନ୍ କରିଛି? କେଉଁ କଣ୍ଟ୍ରିଟା ୱିନ୍ କରିଛି FIFA Under 20 World Cup 2023ର? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଅଛି ୟୁରୁଗୁଏ ଅଛି, ଇଟାଲୀ ଅଛି, ଜର୍ମାନୀ ଅଛି, ବ୍ରାଜିଲ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ୟୁରୁଗୁଏ। ୟୁରୁଗୁଏ ଓନ୍ କରିଛି FIFA Under 20 World Cup 2023ର title. ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଭେନ୍ୟୁ କେଉଁଠି ହେଇଥିଲା, କେଉଁ ଜାଗାରେ ହେଇଥିଲା ନା ଆର୍ଜେଣ୍ଟିନାରେ ହେଇଥିଲା। ଯଦି ଏଡ଼ିସନ୍ ପଚାରେ, ତାହେଲେ 23 ନମ୍ବର ଏଡ଼ିସନ୍। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାର ଅଛି, which state has won the title of fifth National Wheelchair Rugby Championship 2023? ଏଠାରେ କ୍ୱେଶ୍ଚିନ୍ଟି କହିଛି, ଯେଉଁ 5 ନମ୍ବର ଅଛି ନ୍ୟାସନାଲ୍ ହ୍ୱିଲ୍ ଚେୟାର ରଗ୍ବାଇ ଚାମ୍ପିଅନସିପ୍ 2023ର ଟାଇଟେଲଟି କେଉଁ ଷ୍ଟେଟ୍ଟି ଓନ୍ କରିଛି? କେଉଁ ଷ୍ଟେଟ୍, କେଉଁ ରାଜ୍ୟଟି ଓନ୍ କରିଛି fifth national wheel chair rugby? Rugby ଗୋଟେ ଗେମ୍ ଆପଣମାନେ ଜାଣିଥିବେ। ତ ଚାମ୍ପିଅନସିପ୍ ଯେଉଁ ଥିଲା, ସେଠିରେ କେଉଁ ଷ୍ଟେଟ୍ଟି ଓନ୍ କରିଛି ଟାଇଟେଲଟି? ଝାଡ଼ଖଣ୍ଡ, ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ମହାରାଷ୍ଟ୍ର। ମହାରାଷ୍ଟ୍ର ଓନ୍ କରିଛି fifth national wheel chair rugby championship 2023ର title. ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who has won the title of Spanish Football League La Liga 2023? Spanish Football League La Liga 2023ର ତାର ଟାଇଟେଲଟି କିଏ ଓନ୍ କରିଛି? ରିଏଲ୍ ମାଦ୍ରିଦ, ମାଞ୍ଚେଷ୍ଟର ସିଟି, ବାର୍ସେଲୋନା FC। କିଏ ଓନ୍ କରିଛି? ବାର୍ସେଲୋନା FC। Option C ହେବ ରାଇଟ୍ ଆନ୍ସର୍, ବାର୍ସେଲୋନା FC। ଇଏ ଓନ୍ କରିଛି ସ୍ପାନିଶ ଫୁଟବଲ ଲିଗ୍ ଲାଲିଗା 2023ର ଟାଇଟେଲ୍। ତ ଏଇଟା ହେଉଛି କରେଣ୍ଟ ଆଫେୟାର 2023ର। ତ ପ୍ରିଭିୟସରେ ମଧ୍ୟ ଗୋଟେ ଭିଡ଼ିଓ ଅଛି, କରେଣ୍ଟ ଆଫେୟାର ଅଛି। ତ ଆପଣମାନଙ୍କୁ I ବଟନରେ ଭିଡ଼ିଓ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। Current affair, sports current affair ଏଇଟା। ତ ଫିଜିକାଲ ଏଜୁକେସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ତ ଆପଣମାନେ ଯାଇକି ଦେଖିପାରିବେ। OSSTET ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଥାଏ କରେଣ୍ଟ ଆଫେୟାର, କାହିଁକିନା ଏଇଟା ସବୁ ଗେମ୍ ଗୁଡ଼ାକ ସବୁ ସରିଯାଇଛି। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? Who has won the women's single title in the tennis tournament China Open 2023? Tennis tournament ଯେଉଁ ଅଛି ଚାଇନା ଓପନ୍ 2023ର ଓମେନ୍ ସିଙ୍ଗଲ ଟାଇଟେଲ୍ କିଏ ଓନ୍ କରିଛି? ଓମେନ୍ ସିଙ୍ଗଲରେ ଟାଇଟେଲଟି କିଏ ଓନ୍ କରିଛି? ଓମେନ୍ସ ଖେଳାଳି କିଏ? ଆଇଗା ସୁଇଟାକି। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଆଇଗା ସୁଇଟାକି। ଇଏ ହେଉଛନ୍ତି ପୋଲାଣ୍ଡର। ଆଇଗା ସୁଇଟାକି ଇଏ ହେଉଛନ୍ତି ପୋଲାଣ୍ଡର। ଓମେନ୍ ସିଙ୍ଗଲ ଟାଇଟେଲ୍ ଓନ୍ କରିଛନ୍ତି ଟେନିସ୍ ଟୁର୍ଣ୍ଣାମେଣ୍ଟ ଚାଇନା ଓପନ୍ରେ, ଚାଇନା ଓପନ୍ 2023ରେ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆଉ ଇଏ ହେଉଛନ୍ତି ପୋଲାଣ୍ଡର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which medal has Indian women's cricket team won in the Asian Game 2023? ତ କ୍ୱେଶ୍ଚିନ୍ଟା ଏଠି କ'ଣ କହିଛି? ଏସିଆନ୍ ଗେମ୍ 2023ରେ ଯେଉଁ ହେଇଥିଲା, ସେଠିରେ Indian women cricket team won କରିଛି କେଉଁ ମେଡ଼ାଲ? କେଉଁ ମେଡ଼ାଲଟି ଓନ୍ କରିଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଗୋଲ୍ଡ, ସିଲଭର, ବ୍ରୋଞ୍ଜ, ନନ୍। ଆମ ଇଣ୍ଡିଆ ଓମେନ୍ସ କ୍ରିକେଟ୍ ଟିମ୍ ଯେଉଁ ଅଛି, କେଉଁ ମେଡ଼ାଲ ଓନ୍ କରିଥିଲା ଏସିଆନ୍ ଗେମ୍ 2023ରେ? ଗୋଲ୍ଡ ମେଡ଼ାଲ ଓନ୍ କରିଥିଲା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଗୋଲ୍ଡ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଏଠି ଦେଖନ୍ତୁ, ମେନ୍ସ କ୍ରିକେଟ୍ ଟିମ୍ କେଉଁ ମେଡ଼ାଲ ଓନ୍ କରିଥିଲା? ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। Which medal did India men's cricket team Asian ଗେମ୍ରେ? Gold medal. ତ ଦୁଇ ଜଣ ହିଁ ଗୋଲ୍ଡ ମେଡ଼ାଲ ଓନ୍ କରିଛନ୍ତି। ଓମେନ୍ସ କ୍ରିକେଟ୍ ଟିମ୍ ଇଣ୍ଡିଆର ହିଁ ଗୋଲ୍ଡ ମେଡ଼ାଲ ଓନ୍ କରିଛି ଆଉ ମେନ୍ସ କ୍ରିକେଟ୍ ଟିମ୍ ମଧ୍ୟ ଗୋଲ୍ଡ ମେଡ଼ାଲ ଓନ୍ କରିଛି। ତ ଏ କ୍ୱେଶ୍ଚିନ୍ର ଆନ୍ସର୍ଟା ହେଇଯିବ ଅପସନ୍ ଏ, ଗୋଲ୍ଡ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which country has won the title of Asian Kabaddi Championship 2023? Asian Kabaddi Championship 2023ର ତାର ଟାଇଟେଲଟି କିଏ ଓନ୍ କରିଛି? ଏସିଆନ୍ କବାଡ଼ି, ଏଇଟା ଆପଣ ମନେ ରଖିବେ। ଏସିଆନ୍ କବାଡ଼ି ଚାମ୍ପିଅନସିପ୍ 2023ର ତାର ଟାଇଟେଲଟି କେଉଁ କଣ୍ଟ୍ରିଟା ଓନ୍ କରିଛି? Hong Kong, Iran, India, south Korea. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଇଣ୍ଡିଆ। ଭାରତ ଓନ୍ କରିଛି ଏସିଆନ୍ କବାଡ଼ି ଚାମ୍ପିଅନସିପ୍ 2023ର ତାର ଟାଇଟେଲ୍। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଇଣ୍ଡିଆ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଉ ଏଇଟା ଦେଖନ୍ତୁ, ଭେନୁ କେଉଁଠି ହେଇଥିଲା ଏସିଆନ୍ କବାଡ଼ି ଚାମ୍ପିଅନସିପ୍ 2023? ତ ଭେନୁ ହେଇଥିଲା ସାଉଥ କୋରିଆରେ ଭେନୁ ହେଇଥିଲା। ଓନ୍ କିଏ କରିଥିଲା? ଇଣ୍ଡିଆ ଓନ୍ କରିଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which country has won the title Men's Hockey Asia Cup 2023? 5 Asia Cup 2023, Men's Hockey Asia Cup ଯେଉଁ ଥିଲା, ତାର ଟାଇଟେଲଟି କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option D, India. India own କରିଛି Men's Hockey 5 Asia Cup ଯେଉଁ ଥିଲା। ତ ଅପସନ୍ ଡି ହେବ right answer. Important point, men's hockey team ମଧ୍ୟ ଆମର ଜିତିଛି ଏସିଆ କପ୍ରେ, ଇଣ୍ଡିଆ ହିଁ ଓନ୍ କରିଛି ଆଉ ଓମେନ୍ସ ମାନେ ମଧ୍ୟ ଓନ୍ କରିଛନ୍ତି। ତ ୟାର ଭେନ୍ୟୁଟି ହେଇଥିଲା ଓମାନର ସାଲାଲାରେ ହେଇଥିଲା ଭେନ୍ୟୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which team has won the title of the first Women Kabaddi League 2023? First Women Kabaddi League 2023ରେ ତାର ଟାଇଟେଲଟି କେଉଁ ଟିମ୍ଟା ଓନ୍ କରିଛି? କେଉଁ ଟିମ୍ଟା ଓନ୍ କରିଛି ଫାଷ୍ଟ ଓମେନ୍ କବାଡ଼ି ଲିଗ୍? ତ ରାଇଟ୍ ଆନ୍ସର୍ ହେବ ଓମାନ କୋଲକାତା। ଏଇ ଟିମ୍ଟା ଓନ୍ କରିଛି ଫାଷ୍ଟ ଓମେନ୍ କବାଡ଼ି ଲିଗ୍ 2023ର ଟାଇଟେଲଟି ଓନ୍ କରିଛି ଓମାନ କୋଲକାତା।
ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଭେନ୍ୟୁ ହେଇଥିଲା ଦୁବାଇରେ ହେଇଥିଲା। ଭେନ୍ୟୁ କେଉଁ ଜାଗାରେ ହେଇଥିଲା, ଏଇଟା ମଧ୍ୟ ଆସିଥାଏ କୋଶ୍ଚିନ୍ରେ। ତ ଫାଷ୍ଟ ଓମେନ୍ କବାଡ଼ି ଲିଗ୍ ଯେଉଁ ଥିଲା, ଏଇଟା କେଉଁ ଜାଗାରେ ହେଇଥିଲା? ଆମର ଦୁବାଇରେ ହେଇଥିଲା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, who has won the title of the football tournament English Premier League 2022 and 23? 2022ରେ ଖେଳ ହେବାର ଥିଲା, ହେଲାନି। 2023ରେ ଖେଳ ହେଇଛି। ତ ଏଇ କୋଶ୍ଚିନ୍ଟା ଗୋଟେ କହିଛି, football tournament English Premier League 2023ର ଯେଉଁ ଅଛି, ତାର ଟାଇଟେଲଟି କିଏ ଓନ୍ କରିଛି? ତାର ଟାଇଟେଲ କିଏ ଓନ୍ କରିଛି? ଇଂଲିଶ ପ୍ରିମିୟର ଲିଗ୍, ସର୍ଟ ଫର୍ମରେ EPL ବୋଲି କୁହାଯାଇଥାଏ। ଇଂଲିଶ ପ୍ରିମିୟର ଲିଗ୍କୁ ସର୍ଟ ଫର୍ମରେ EPL ବୋଲି କୁହାଯାଇଥାଏ। ତ କିଏ ଓନ୍ କରିଛି ତାର ଟାଇଟେଲ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମଞ୍ଚେଷ୍ଟର ସିଟି FC। ଏଇଟା ଗୋଟେ ଟିମ୍, ମଞ୍ଚେଷ୍ଟର ସିଟି FC, ଇଏ ଓନ୍ କରିଛି ଇଂଲିଶ ପ୍ରିମିୟର ଲିଗ୍ର ଟାଇଟେଲ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖନ୍ତୁ, ଭେନ୍ୟୁ ହେଇଥିଲା ଇଂଲଣ୍ଡରେ ହେଇଥିଲା। ଏଡ଼ିସନ୍ ଥିଲା 31 ନମ୍ବର ଏଡ଼ିସନ୍। ଏଡ଼ିସନ୍ ହେଉଛି 31 ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which country has topped the medal tally table IBA Women's World Boxing Championship 2023? ତ ଏଠିରେ କୋଶ୍ଚିନ୍ଟେ କହିଛି, IBA Women's World Boxing Championship 2023ର ତ କେଉଁ କଣ୍ଟ୍ରିଟା ମେଡ଼ାଲ ଟେବୁଲରେ ଟପ୍ରେ ଅଛି? ମେଡ଼ାଲ ଟେବୁଲରେ ଟପ୍ରେ ଅଛି କେଉଁ କଣ୍ଟ୍ରି? କେଉଁ କଣ୍ଟ୍ରି ଅଛି? ଅପସନ୍ ଦେଇଛି, ଇରାନ ଅଛି, ଇଣ୍ଡିଆ ଅଛି, ଚାଇନା ଅଛି, ଇଟାଲୀ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଇଣ୍ଡିଆ। ଇଣ୍ଡିଆ ଅଛି ମେଡ଼ାଲ ଟେବୁଲରେ ଟପ୍ରେ ଅଛି IBA Women's World Boxing Championship 2023ରେ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା, ଇଣ୍ଡିଆ କେମିତି ଟପ୍ରେ ଅଛି, ସବୁ କଣ୍ଟ୍ରିର ଉପରେ ଅଛି ନା ଟୋଟାଲ ଇଣ୍ଡିଆ ଚାରୋଟି ଗୋଲ୍ଡ ମେଡ଼ାଲ ଓନ୍ କରିଛି। ଭେନ୍ୟୁ କେଉଁଠି ହେଇଥିଲା? ଭେନ୍ୟୁ ହେଇଥିଲା ଆମ ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ହେଇଥିଲା। ଏଡ଼ିସନ୍ ଥିଲା 13 ନମ୍ବର ଏଡ଼ିସନ୍। ଏଇଟା କେଉଁଠି ଚାରୋଟି ଗୋଲ୍ଡ ମେଡ଼ାଲ ଓନ୍ କରିଛି? IBA Women's World Boxing Championship 2023ରେ ଚାରୋଟି ଗୋଲ୍ଡ ମେଡ଼ାଲ ଓନ୍ କରିଛି ଇଣ୍ଡିଆ। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଇଯିବ ଅପସନ୍ ବି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, who has won the title six Youth Women National Boxing Championship in 2023? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ହରିୟାଣା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କୋଶ୍ଚିନ୍ଟି ଫାଷ୍ଟ କ'ଣ କହିଛି ବୁଝି ଦିଅନ୍ତୁ। ସିକ୍ସ ନମ୍ବର ଯେଉଁ ଅଛି Youth Women's National Boxing Championship, ତାର ଟାଇଟେଲଟି କିଏ ଓନ୍ କରିଛି ପଚାରିଛି। ସିକ୍ସ ନମ୍ବର ଯେଉଁ ଥିଲା Youth Women's National Boxing Championship 2023ର, ତାର ଟାଇଟେଲଟି କିଏ ଓନ୍ କରିଛି ନା ହରିୟାଣା ଓନ୍ କରିଛି। ଭେନ୍ୟୁ କେଉଁଠି ହେଇଥିଲା? ଭେନ୍ୟୁ ହେଇଥିଲା ମଧ୍ୟପ୍ରଦେଶର ଭୋପାଳରେ ହେଇଥିଲା। ଭେନ୍ୟୁ ହେଇଥିଲା ମଧ୍ୟପ୍ରଦେଶର ଭୋପାଳରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, what is the position of India in the medal tally of FISU World University Game 2023? ତ ମେଡାଲ ଟେଲି ଟେବୁଲରେ ଇଣ୍ଡିଆର ତାର ର୍ୟାଙ୍କ କେତେ ଅଛି, ଯେଉଁଟାକି ଫିସୁ ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ତାର ପୋଜିସନ୍ କେତେ ଅଛି ଇଣ୍ଡିଆର ମେଡାଲ ଟେଲିରେ? ତ 7 ନମ୍ବର ଅଛି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 7। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଦେଖନ୍ତୁ, ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି, 7 ନମ୍ବରରେ କେମିତି ଅଛି ଇଣ୍ଡିଆ? ଟୋଟାଲ ମେଡାଲ ଓନ୍ କରିଛି 26ଟି, ସେ ଭିତରୁ 11ଟି ଗୋଲ୍ଡ, 5ଟି ସିଲଭର, 10ଟି ବ୍ରୋଞ୍ଜ। ଫାର୍ଷ୍ଟ ପୋଜିସନରେ କିଏ ଅଛି? ଫାର୍ଷ୍ଟ ପୋଜିସନରେ ଅଛି ଚାଇନା ଅଛି। 178ଟି medal, 178 medal own କରିଛି ଟୋଟାଲ। ସେ ଭିତରୁ 103ଟି ଗୋଲ୍ଡ, 40ଟି ସିଲଭର, 35ଟି ବ୍ରୋଞ୍ଜ। ଭେନ୍ୟୁ କେଉଁଠି ହେଇଥିଲା? ଚାଇନାର ଚେଙ୍ଗଡୁରେ ହେଇଥିଲା। ଭେନ୍ୟୁ ହେଇଥିଲା ଚାଇନାର ଚେଙ୍ଗଡୁରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, who has won the title of WSF Squash World Cup 2023? WSF Squash World Cup ଯେଉଁ ଅଛି 2023ର, ତାର ଟାଇଟେଲଟି କିଏ ଓନ୍ କରିଛି ପଚାରିଛି। ତାର ଟାଇଟେଲ କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ ହେଇଯିବ option C, Egypt. Option C ହେବ ରାଇଟ୍ ଆନ୍ସର୍। ଇଜିପ୍ଟ ଓନ୍ କରିଛି WSF Squash World Cup 2023ର ତାର ଟାଇଟେଲ। ତ ଏଇଟା ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖନ୍ତୁ। ଭେନ୍ୟୁ କେଉଁଠି ହେଇଥିଲା? ଭେନ୍ୟୁ ହେଇଥିଲା ତାମିଲନାଡ଼ୁରେ ହେଇଥିଲା, ତାମିଲନାଡ଼ୁର ଚେନ୍ନାଇରେ ହେଇଥିଲା। ତ ଏଇଟା ଅଛି ଆମ ଇଣ୍ଡିଆରେ ହିଁ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, how many total medal has India won in the under 20 World Wrestling Championship 2023? ତ ଏଠିରେ କୋଶ୍ଚିନ୍ଟି କହିଛି, Under 20 World Wrestling Championship 2023ରେ ଇଣ୍ଡିଆ ଟୋଟାଲ ମେଡାଲ କେତୋଟି ଓନ୍ କରିଛି? ଟୋଟାଲ କେତୋଟି ମେଡାଲ ଓନ୍ କରିଛି India Under 20 World Wrestling Championship 2023ରେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଟୋଟାଲ 14ଟି ମେଡାଲ ଓନ୍ କରିଛି India Under 20 World Wrestling Championship 2023ରେ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖନ୍ତୁ। Indian wrestler total medal own କରିଛି, 14ଟି ମେଡାଲ ଓନ୍ କରିଛି। ସେ ଭିତରୁ ଗୋଲ୍ଡ କେତୋଟି ଅଛି? ଚାରୋଟି ଗୋଲ୍ଡ ଅଛି, ତିନିଟି ସିଲଭର ଅଛି ଆଉ ସାତଟି ବ୍ରୋଞ୍ଜ ମେଡାଲ ଅଛି। ଟୋଟାଲ 14ଟି ଓନ୍ କରିଛି। ତ ଏ ଥିଲା ଆଜିର କିଛି କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ଦିଆହେଇଛି, ଆପଣମାନେ ନମ୍ବରରେ କଣ୍ଟାକ୍ଟ କରି ବହୁତ ସାରା MCQ question ମଧ୍ୟ ପାଇପାରିବେ। ଯଦି ଦରକାର, OSSTET, LTR, SSB, physical ଏଜୁକେସନର ସମସ୍ତ ଏକ୍ଜାମ୍ ପାଇଁ କାମରେ ଆସିବ। तो मिलते हैं अगले वीडियो में, तब तक ले टाटा।